ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଏଥିସହିତ ବର୍ତ୍ତମାନ ସାଧାରଣ ସଭାର ଯେଉଁ ଆୟୋଜନ କରାଯାଇଛି, ସେ ସଭାରେ ଯୋଗ ଦେବେ। ସାଥିରେ ଭି.କେ. ପାଣ୍ଡିଆନ ମଧ୍ୟ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ ସୁନ୍ଦର ଦୃଶ୍ୟ ସ୍ୱାଗତ କରୁଛନ୍ତି
ବିକ୍ରମ କେଶରୀ ଆରୁଖକୁ ଆମେ ଦେଖିପାରୁଛୁ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ହିଞ୍ଜିଳିକାଟୁର ଜନତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କରତାଳିର ଅଭାବ।
ପ୍ରସ୍ତୁତି ବହୁ ପୂର୍ବରୁ ଥିଲା।
ମୁଁ ଚାହିଁବି କରତାଳି ସହିତ, ହୁଳୁହୁଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଜନତା ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ଏଥିସହିତ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଉଦ୍ବୋଧନ ଦେଉଛନ୍ତି ଲୋକଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଏବଂ ହିଞ୍ଜିଳିରୁ ହିଁ ପ୍ରଚାର ଆରମ୍ଭ କରୁଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ପ୍ରତ୍ୟେକ ହିଞ୍ଜିଳିକାଟୁବାସୀଙ୍କୁ ମଞ୍ଚ ଉପରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ସମୟ ସ୍ୱାଗତ ଅଭିଭାଷଣର ଅନୁରୋଧ କରିବି ଚେୟାରପର୍ସନ ହିଞ୍ଜିଳିକାଟୁ ବ୍ଲକ।
ଏଥିସହିତ ସବୁବେଳେ ହିଞ୍ଜିଳିବାସୀ ଆଶୀର୍ବାଦ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଏଥର ହିଞ୍ଜିଳିରୁ ପୁଣି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛନ୍ତି।
କିନ୍ତୁ ତା ପୂର୍ବରୁ ସମ୍ମାନର ପର୍ବ ଆଗକୁ ବଢ଼ିବ। ସମସ୍ତେ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପ୍ରମିଳା ବିଷୋୟୀ ଗତଥର ସାଂସଦ ହେଇଥିଲେ, ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ମଧ୍ୟ ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନ ସମୟରେ ଗଞ୍ଜାମରୁ, ସମସ୍ତଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଉତ୍ସାହ ନିହାତି ଭରିବ, ଉଦ୍ଦୀପନା ନିହାତି ଭରିବ, କାରଣ ନିଜେ ବିଜେଡି ସୁପ୍ରିମୋ ଆସିବା, ପ୍ରଚାର କରିବା ଇଏ କର୍ମୀଙ୍କ ଭିତରେ, ଏଥିସହିତ ବିଜେଡି ପ୍ରାର୍ଥୀଙ୍କ ଭିତରେ ବିଶେଷ ଭାବେ ଉତ୍ସାହ ଭରିଛି।
ଓଡ଼ିଶାର ସବୁଠାରୁ ପ୍ରିୟ ଜନନାୟକ, ଯାହାଙ୍କର ଆଗମନକୁ ନେଇ ଉତ୍ସାହିତ ଗଞ୍ଜାମ, ବିଶେଷ ଭାବରେ ଉତ୍ସାହିତ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ହସ, ସାଧାରଣ ଜନତାଙ୍କ ମୁହଁରେ। ଏ ଦୃଶ୍ୟ ନିଶ୍ଚିତ ଭାବରେ କଥା କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର, ଓଡ଼ିଶାର ସୁଶାସନର ଏବଂ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନର, ଭଲ ପାଇବାର।
ଆଜି ଦୁଇଟି ସଭାର ଆୟୋଜନ। ହିଞ୍ଜିଳିରେ ଗୋଟିଏ କାର୍ଯ୍ୟକ୍ରମ ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଟିକେ ବିଳମ୍ବିତ ରହିଛି କାର୍ଯ୍ୟକ୍ରମ। 10:30ରେ ଆରମ୍ଭ ହେବାର ଥିଲା, ବର୍ତ୍ତମାନ 10:53 ବାଜି ସାରିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ।
କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶୁଣିବା ପାଇଁ।
ଆଜିର ସଭା ଆମ ସମସ୍ତଙ୍କ ପାଇଁ ବିଶେଷ, ହିଞ୍ଜିଳିକାଟୁ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ଏବଂ ଅନୁରୋଧ କରିବି ଅଧ୍ୟକ୍ଷା ହିଞ୍ଜିଳିକାଟୁ ବ୍ଲକ ଶ୍ରୀମତୀ ସରସ୍ୱତୀ ସେଠୀ ମହୋଦୟାଙ୍କୁ ସେ ସ୍ୱାଗତ ଭାଷଣ ସହିତ ସମସ୍ତଙ୍କୁ ସମ୍ବୋଧିତ କରିବେ।
ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ବିକାଶର ବାର୍ତ୍ତା ଦେଇଥାନ୍ତି, ବିକାଶର ବାର୍ତ୍ତା ଦେଇ ଭୋଟ ଭିକ୍ଷା କରିଥାନ୍ତି। ଏବଂ ଏବେ କ'ଣ କହୁଛନ୍ତି ଏ ସଭାରେ, ଯେହେତୁ ପ୍ରଥମ କରି 2024 ନିର୍ବାଚନରେ ବିଗୁଲ ବାଜିଲା ପରେ ଏ ପ୍ରଥମ ନିର୍ବାଚନୀ ସଭା ଯାହାକୁ ଆଡ୍ରେସ୍ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରୁ ଲୋକ ମଧ୍ୟ ଅପେକ୍ଷା କରି ଆସିଛନ୍ତି କି କିଭଳି ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ ତାଙ୍କୁ ଶୁଣିବେ।
ଶ୍ରୀମତୀ ସରସ୍ୱତୀ ସେଠୀ, ଅଧ୍ୟକ୍ଷା, ହିଞ୍ଜିଳିକାଟୁ ବ୍ଲକ, ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ରଖିବେ।
ଏବଂ ଗଞ୍ଜାମରୁ ଯେଉଁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଥିବା ମଞ୍ଚ ଉପରେ ଆମେ ଦେଖିପାରୁଛୁ। ଏଥିସହିତ ଯେଉଁଠି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କ'ଣ ରଖୁଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ବାସୀଙ୍କ ପାଇଁ, ତା ଉପରେ ସମସ୍ତଙ୍କର ନଜର ରହିଛି।
ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏବଂ ଏହା ପରେ ପରେ ହିଞ୍ଜିଳି ପରେ ପରେ ଶେରଗଡ଼ରେ ଆଉ ଏକ ସଭାର ଆୟୋଜନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ହିଞ୍ଜିଳିର ପ୍ରିୟ ବିଧାୟକ ଓ 4.5 କୋଟି ଓଡ଼ିଶାବାସୀ ଆଶା ଓ ଭରସା ତଥା ପ୍ରିୟ ଜନନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତ ହିଞ୍ଜିଳିବାସୀଙ୍କ ତରଫରୁ ସାଦର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ।
11:30 କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ନିଜ ଷ୍ଟାଇଲରେ କୁହନ୍ତି, ଆପଣମାନେ ଖୁସି ତ, ଯାହାକୁ ଲୋକମାନେ ଶୁଣିବା ପାଇଁ ଅପେକ୍ଷା କରିଥାନ୍ତି, ଆଜି ସେ କଥା କହିବେ ନା କିଛି ଭିନ୍ନ ବାର୍ତ୍ତା ଦେବେ, କ'ଣ କହୁଛନ୍ତି ତା ଉପରେ ନଜର ରହିଛି। 11:30 ସମୟରେ ଶେରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ କାର୍ଯ୍ୟକ୍ରମ ରହିଛି।
ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମହୋଦୟଙ୍କୁ ମଧ୍ୟରେ ସାଦର ନମସ୍କାର ଓ ସ୍ୱାଗତମ।
ଯେଉଁ ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯାଆନ୍ତି ଏବଂ ଲଗାତାର ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜନତାଙ୍କର ଭିଡ଼ ସ୍ପଷ୍ଟ ବାରି ହୋଇପଡ଼େ ଏବଂ ଏ ଭିଡ଼ ଅନେକ ସମୟରେ ବିରୋଧୀଙ୍କୁ ଟିକେ ଅଡୁଆ ବି ଲାଗିଥାଏ।
ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦ ଓ ସାଂସଦ କ୍ଷେତ୍ର ତଥା ବିଧାନସଭା କ୍ଷେତ୍ରର ସଂସଦ ପ୍ରତିନିଧିମାନଙ୍କୁ ମଧ୍ୟ ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ।
କିନ୍ତୁ ଉପନିର୍ବାଚନ ସମୟରେ ତଳ ଦିନରେ ଆମେ ଦେଖିଛୁ, ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେ ସ୍ଥାନରେ
ହିଞ୍ଜିଳି ହିଞ୍ଜିଳି ମ୍ୟୁନିସିପାଲିଟିର
ହଁ, ରଖୁନାହାନ୍ତି, ରଖୁନାହାନ୍ତି।
ପ୍ରବଳ ଭିଡ଼ ହୋଇଛି, ରୋଡ ଶୋ କରିଛନ୍ତି, ରାଲି କରିଛନ୍ତି, ସେଇଠି ମଧ୍ୟ ଲୋକଙ୍କର ଭିଡ଼ ହୋଇଛି।
ହଁ,
ଏବଂ ଆଜି ବି ଲୋକ ଉପସ୍ଥିତ ଅଛନ୍ତି ବହୁ ପୂର୍ବରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ପ୍ରିୟର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ କିଛି ଶୁଣିବା ପାଇଁ। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ସଭା ପ୍ରଥମ ସଭା, ଏଇଠୁ ପ୍ରଚାର ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ। ଏବଂ ତାପରେ ଶେରଗଡ଼ରେ 25 ତାରିଖରେ ରାୟଗଡ଼ାରେ କାର୍ଯ୍ୟକ୍ରମ ରହିଛି। ଗତଥର 2019ରେ ଦେଖିଥିଲୁ ପ୍ରଚାର ପାଇଁ ଏକ ସ୍ୱତନ୍ତ୍ର ବସ୍ର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବସ୍ରେ ରାଲି କରୁଥିଲେ। ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ଯାଇଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସଭା ଉପରେ ଅଛନ୍ତି ଏବଂ କ'ଣ ସନ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ବାର୍ତ୍ତା ଦେଉଛନ୍ତି ହିଞ୍ଜିଳିବାସୀଙ୍କ ପାଇଁ, ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ଭିଡ଼ କେତେ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ବିଷୟ। ଏଣୁ ଆପଣମାନେ ଆହ୍ୱାନ ତଥା ବିନମ୍ର ନିବେଦନ ଯେ ଆମ ସମସ୍ତ ଏକଜୁଟ ହୋଇ ଆମେ ପ୍ରିୟ ଜନନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟ ବିଜୟ କରିବା ସହ ଓ ଐତିହାସିକ ମୁହୂର୍ତ୍ତରେ ସାମିଲ ହୋଇ ସମସ୍ତେ ଓଡ଼ିଶା ଗଠନ ଭାଗିଦାରୀ ହେବା ଆମେ ସୌଭାଗ୍ୟ କରୁଛେ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ ଆଜି ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ରହିଛି, ଗୋଟିଏ ହେଲା ହିଞ୍ଜିଳି ଆଉ ଗୋଟିଏ ହେଲା ଶେରଗଡ଼। ବର୍ତ୍ତମାନ ହିଞ୍ଜିଳି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯାହାକି 2024 ନିର୍ବାଚନ ପାଇଁ ନିଜ ଅଞ୍ଚଳରୁ ଆରମ୍ଭ କରିଛନ୍ତି, ପ୍ରଚାର ଆରମ୍ଭ କରିଛନ୍ତି, ଭୋଟରଙ୍କ ଗହଣରେ ମଧ୍ୟ ପହଞ୍ଚନ୍ତି, ଭୋଟ ଭିକ୍ଷା ମଧ୍ୟ କରିଛନ୍ତି।
ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମେ ମାନ୍ୟବର ଉପରେ ଅସ୍ଥାୟୀ ପ୍ରକଟ କରିଥିବାରୁ ସମସ୍ତ ହିଞ୍ଜିଳି ବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଓ କୃତଜ୍ଞତା
ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଯଦି ଆମେ କହିବା ହିଞ୍ଜିଳିରେ ଆସନ୍ତା ମେ 20ରେ ନିର୍ବାଚନ ହେବ।
ସେପଟେ ଯଦି କହିବା, ଯଦି ବ୍ରହ୍ମପୁର ଲୋକସଭା ସାଂସଦୀୟ କ୍ଷେତ୍ର ଯଦି କହିବା, ମେ 13 ତାରିଖ ଦିନ ନିର୍ବାଚନ ହେବ। ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଭୋଟର ରହିଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରିବା ପାଇଁ ପହଞ୍ଚନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ 5T ଅଧ୍ୟକ୍ଷ ଯିଏ ରହିଛି, 5T ଯିଏ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ରହିଛନ୍ତି। ତା ସହିତ ଯେଉଁ ବର୍ତ୍ତମାନର ଯିଏ ସାଂସଦ ରହିଛନ୍ତି ପ୍ରମିଳା ବିଷୋୟୀ, ସିଏ ମଧ୍ୟ ରହିଛନ୍ତି।
ସ୍ୱାଗତର ଶୁଭେଚ୍ଛାର ସୁନ୍ଦର ଶବ୍ଦ। ଧନ୍ୟବାଦ ଅଧ୍ୟକ୍ଷ ହିଞ୍ଜିଳିକାଟୁ ବ୍ଲକ। ଆମ ସହିତ ଉପସ୍ଥିତ ଅଛନ୍ତି ସଭାପତି ବ୍ଲକ ବିଜେଡି ସୁରେନ୍ଦ୍ରନାଥ ପ୍ରଧାନ।
ସାଂସଦ ପ୍ରାର୍ଥିନୀ ଯିଏ ରହିଛନ୍ତି ସିଏ ମଧ୍ୟ ରହିଛନ୍ତି। ଅନେକ ଯେଉଁମାନେ ବିଧାୟିକା ପ୍ରାର୍ଥୀ ପ୍ରାର୍ଥିନୀ ମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି, ଯାହାକି ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଭୋଟରମାନେ ରହିଛନ୍ତି, ଯେଉଁଭଳି ଭାବେ ଯୋଡ଼ି ଶଙ୍ଖରେ ଭୋଟ ଦେବେ।
ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।